ଭାରତ ଓ ପାକ୍ ସହିତ ଖୁବ୍ ଶୀଘ୍ର ଆମେରିକାର ବାଣିଜ୍ୟ ଚୁକ୍ତି। ଆସନ୍ତା ସପ୍ତାହରେ ଆମେରିକା ଯିବ ପାକିସ୍ତାନ ପ୍ରତିନିଧି ଦଳ। ଡିଲ୍ ନେଇ ଟ୍ରମ୍ପଙ୍କ ସୂଚନା। ଦୁଇ ଦେଶ ପରସ୍ପର ସହିତ ଯୁଦ୍ଧ କରିବାକୁ ଚାହିଁଲେ ବାଣିଜ୍ୟ ଚୁକ୍ତିରେ କୌଣସି ଆଗ୍ରହ ଦେଖାଇବେ ନାହିଁ। କହିଲେ, ଗୁଳିଗୋଳା ବଦଳରେ ବାଣିଜ୍ୟ ଚୁକ୍ତି ଏଡ଼ାଇଲା ବଡ଼ ଯୁଦ୍ଧର ଆଶଙ୍କା। ପୁଣି ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ବ୍ରହ୍ମପୁର ଆର୍ଆଣ୍ଡବି ଡିଭିଜନ ସହକାରୀ କାର୍ଯ୍ୟନିର୍ବାହୀ ଇଞ୍ଜିନିୟର ଦିଲୀପ ଚୌଧୁରୀଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ। ସେପଟେ ଆଜି ଗିରଫ ହୋଇପାରନ୍ତି କୋଟିପତି ଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀ। ଖଣି ବ୍ୟବସାୟୀଙ୍କଠାରୁ 20 ଲକ୍ଷ ଲାଞ୍ଚ କାରବାର ନେଇ ଜେଲରେ ଇଡି ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ। ମଧ୍ୟସ୍ଥି ଭକ୍ତି ବେହେରାଙ୍କୁ କେମିତି ଚିହ୍ନିଲେ? କେମିତି ଭକ୍ତି ଲାଞ୍ଚ କାରବାରର କାର୍ପଟଦାର? ଲାଞ୍ଚ କାରବାରରେ ରହିଛି ଆଉ କାହାର ସମ୍ପୃକ୍ତି? ଖୋଳତାଡ଼ କରୁଛି ସିବିଆଇ। ରହସ୍ୟ ଖୋଲିବ ଚିନ୍ତନ ଓ ଭକ୍ତିଙ୍କ କଲ୍ ରେକର୍ଡ। ପ୍ରବଳ ବର୍ଷା ପାଇଁ ତିସ୍ତା ନଦୀରେ ବଢୁଛି ଜଳସ୍ତର। ଏଯାଏ ମିଳୁନି ତିସ୍ତା ନଦୀରେ ନିଖୋଜ ବିଜେପି ନେତ୍ରୀ ଇତିଶ୍ରୀ ନାୟକଙ୍କ ପତ୍ତା। ସର୍ଚ୍ଚ ଅପରେସନ ବାଧାପ୍ରାପ୍ତ। ସହାୟତା ପାଇଁ ସିକିମ୍ରେ ପହଞ୍ଚିଲେ ଓଡ଼ିଶା ସରକାରଙ୍କ ଦୁଇ ଅଧିକାରୀ। ଗତକାଲି 1000 ଫୁଟ ତଳକୁ ପଡ଼ିଥିଲା ପର୍ଯ୍ୟଟକଙ୍କ ଗାଡ଼ି। ଆଜି ଶୀତଳ ଷଷ୍ଠୀ। ମଧ୍ୟରାତ୍ରରେ ଦେବଦେବ ମହାଦେବ ମାତା ପାର୍ବତୀଙ୍କର ହେବ ଅଲୌକିକ ବିବାହ। ଚଳଚଞ୍ଚଳ ସମ୍ବଲପୁରର ବିଭିନ୍ନ ପଡ଼ା। ସେପଟେ ଶୈବପୀଠ ଆରଡ଼ିରେ ବି ଦେବ ବିବାହ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ। ଏବଂ ଛୋଟ ପରଦାକୁ ଫେରିଲେ ତୁଳସୀ। କ୍ୟୁଙ୍କି ସାସ୍ ଭି କଭି ବୋହୂ ଥି ସିଜନ୍ 2ର ସୁଟିଂ ଆରମ୍ଭ। ଜେଡ୍ ପ୍ଲସ୍ ସିକ୍ୟୁରିଟିରେ ପୁଣି ସୁଟିଂ ସେଟ୍କୁ ଫେରିଲେ ସ୍ମୃତି ଇରାନୀ। 9 ବର୍ଷ ଧରି ପ୍ରସାରିତ ହେବା ପରେ 2008ରେ ବନ୍ଦ ହୋଇଥିଲା କ୍ଲାସିକ୍ ଧାରାବାହିକ।